ଆଜି ଭୋରୁ ଗୋଟେ କଥା ଶୁଣି ମୁଁ ଯେତିକି ସକ୍ ହେଇଯାଇଥିଲି, ସେତିକି ଖୁସି ହେଇଯାଇଥିଲି। ଖୁସିର ଜମା ସୀମା ବି ନାହିଁ। କଣ ଆପଣମାନେ ଜାଣିବେନି? ଭିଡିଓକୁ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସୋମବାର ଥିବାରୁ ମୁଣ୍ଡ ଧୋଇ ଗାଧେଇ ଆସି ଠାକୁର ପୂଜା ଆରମ୍ଭ କରିଦେଇଥିଲି। ପ୍ରଥମେ ମନ୍ଦିରରେ ଆଉ ଘରେ ପୂଜା ସାରି ଦେଇଥିଲି। ପୂଜା ପୂଜି ସାରିଲା ପରେ ପ୍ରଥମ କାମ ଆମର ଚୁଲି ମୁଣ୍ଡରେ। ଚୁଲି ଲଗେଇକି ଘର ଭିତରକୁ ଆସି ଦେଖେ ତ ପତିଦେବ ଲାଗି ଯାଇଛନ୍ତି ତାଙ୍କ ଝିଅ ସେବା। ଝିଅ ସେବା ମାନେ କଣ କି, ଝିଅର ଡ୍ରେସ ଟିକେ ଆଇରନ୍ କରୁଥିଲେ। ପତିଦେବଙ୍କ ହୃଦୟ ଟିକେ ବହୁତ ବଡ, ସେଥିପାଇଁ ମତେ ଆଜି କାମରେ ସାହାଯ୍ୟ କରିଦେଲେ। ମୁଁ ତ ଆପଣଙ୍କୁ ଆଗରୁ କହିଛି ସେ ବହୁତ ସୁନ୍ଦର ସୁନ୍ଦର ତରକାରୀ ରାନ୍ଧନ୍ତି ବୋଲି। ଆଜି ବି ସେ ତରକାରୀ ରାନ୍ଧିଛନ୍ତି। ବିଲରେ କାମ ହଉଛି ତ ବହୁତ ଲୋକ ଖାଇବେ, ସେଥିପାଇଁ ପତିଦେବ ମତେ ଟିକେ ସାହାଯ୍ୟ କରିଦେଲେ। ସେ ବଢା ବଢି କରିସାରିଲା ପରେ ମୁଁ ଟିଫିନ ରେଡି କରିଦେଇଥିଲି ବିଲକୁ ନେବା ପାଇଁ। ବାପା ଖାଇସାରି ବିଲରେ କାମ କରୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ ନେଇଯାଇଥିଲେ ଆଉ ମୁଁ ବାଢି ଦେଇଥିଲି ବୋଉଙ୍କ ପାଇଁ। ମୁଢି ତରକାରୀ ଦେଇ ସାରିଲା ପରେ ବୋଉଙ୍କୁ ଦୀର୍ଘ ନିଶ୍ୱାସ ମାରି ମୁଁ ବସି ପଡିଥିଲି ଖାଇବାକୁ। ସକାଳୁ ସକାଳୁ ଭାତକୁ ଡାଲମା, କାକୁଡି ଆଉ ମଟର ତରକାରୀ। ପତିଦେବ ରାନ୍ଧିଛନ୍ତି ଯେତେବେଳେ ଖରାପ ଲାଗିବାର ପ୍ରଶ୍ନ ହିଁ ଉଠୁନି। ଶୁଣିଥିବା ଖୁସି ଖବରକୁ ଦେଖିବା ପାଇଁ ମୁଁ ବାହାରି ଗଲି। ଦେଖା ହବା ନେକ୍ସଟ ବ୍ଲଗରେ।